ପରିବାର ଚଳାଇବା ପାଇଁ ମହିଳା ଜଣକ କେତେବେଳେ କାଠ ହାଣୁଛନ୍ତି ତ ପୁଣି କେତେବେଳେ ଚାଷ କାମ କରୁଛନ୍ତି, ପୁଣି କେତେବେଳେ ପରଘରେ ମୂଲ ମଜୁରୀ ଲାଗୁଛନ୍ତି। କାରଣ କାମ ନ କଲେ ପୁରା ପରିବାର ଉପବାସରେ ରହିଯିବ। ଦୁର୍ଘଟଣାରେ ସ୍ୱାମୀ ଦୁଇ ହାତ ହରାଇବା ପରେ ପରିବାରର ସମସ୍ତ ଦାୟିତ୍ୱ ପ୍ରେମାଙ୍କ ଉପରେ। ଦିବ୍ୟାଙ୍ଗ ସ୍ୱାମୀ ଓ ଦୁଇ ପୁଅଙ୍କ ମୁହଁରେ ହସ ଫୁଟାଇବା ପାଇଁ କେତେବେଳେ 22 ବର୍ଷ ବିତିଗଲାଣି ସେ ଜାଣିପାରୁନାହାନ୍ତି। ଏ ହେଉଛି ରାୟଗଡ଼ା ଜିଲ୍ଲା ଗାଜିଗାଁ ପଞ୍ଚାୟତ ଜାଙ୍ଗେସୁ ଗାଁର ପ୍ରେମା କଣ୍ଡାଗରୀଙ୍କ ସଂଘର୍ଷର କାହାଣୀ। ସ୍ୱାମୀଙ୍କ ସ୍ୱପ୍ନକୁ ସାକାର କରିବା ଓ ଦୁଇ ପୁଅଙ୍କ ଭବିଷ୍ୟତ ଚିନ୍ତା କରି ସେ କାମ କରିଚାଲିଛନ୍ତି।
ଏମିତି ଆଜ୍ଞା, ଆଉ କ'ଣ କରିବୁ? ଚାଷ ବାସ କରିକିନା କପା ଲଗାଉଛୁ। ସେଟା ପାଇଁ ବୋଲି ମୋ ପୁଅକୁ ପଢ଼ାଇବି ବୋଲି ମୋର ଆଶା ଅଛି। ଯେମିତି ହେଲେ ବି ପଢ଼ାଇବି ବୋଲି, ଦୁଃଖ ହେଲେ ବି ସୁଖ ହେଲେ ବି ମୁଁ ପଢ଼ାଇବି ବୋଲି କହୁଛି।
କୋଉଠି ବି ସରକାର ମୋତେ ସାହାଯ୍ୟ କିଛି କରୁନାହାନ୍ତି। ଆଗରେ 700 ଟଙ୍କା ଦେଇଥିଲା, ଏବେ ନୂଆରେ ଏବେ 1200 ଟଙ୍କା ଦେଲେ। ମୋର ସ୍ତ୍ରୀ ଆଜ୍ଞା ବାହାରେ ଯାଇକରି କୁଲି ଗଲେ କୁଲି ଯାଇ କରୁଛି, ଚାଷ ବାସ ଟ୍ରାକ୍ଟର ଚାଷ କରି ଜମିବାଡ଼ି ବିଷୟ କରି ନିଜେ କରୁଛି।
ନିଜ ହାତରେ କୁରାଡ଼ି ଧରି କାଠ ଚିରନ୍ତି ପ୍ରେମା। କାରଣ କାଠ ଚିରିଲେ ଚୁଲି ଜଳିବ। ଘର ଘର ବୁଲି ମୂଲ ଲାଗିବା ସହ ନିଜେ ଚାଷ କରିଥିବା ଅର୍ଥରୁ ମାସିକ ଯାହା ମିଳିଥାଏ, ସେଇଥିରେ ନିଜେ ସ୍ୱାମୀ ଓ ସ୍ତ୍ରୀ ଚଳିବା ସହ ନିଜ ଦୁଇ ପୁଅଙ୍କ ପାଠପଢ଼ା ବାବଦକୁ ଖର୍ଚ୍ଚ କରିଥାନ୍ତି। 2001ରେ ନରେନ୍ଦ୍ର କଣ୍ଡାଗରୀଙ୍କୁ ବିବାହ କରିଥିଲେ ପ୍ରେମା। ବେଶ୍ ହସଖୁସିରେ ଚାଲିଥିଲା ପରିବାର। ବାହାଘରର ବର୍ଷକ ପରେ ଯେମିତି ତାଙ୍କ ପରିବାର ଉପରେ ଦୁଃଖର କଳା ବାଦଲ ମାଡ଼ି ଆସିଥିଲା। ସଡ଼କ ଦୁର୍ଘଟଣାରେ ନିଜର ଦୁଇ ହାତ ହରାଇ ଦିବ୍ୟାଙ୍ଗ ହୋଇଗଲେ ନରେନ୍ଦ୍ର। ଏତେ ବଡ଼ ଦୁଃଖକୁ ସାମ୍ନା କରିବା ସହ ପରିବାର ଚଳାଇବା ପାଇଁ ଅଣ୍ଟା ଭିଡ଼ିଥିଲେ ପ୍ରେମା।
ଜଣେ ଡିଗ୍ରୀ ପଢ଼ୁଛନ୍ତି, ଜଣେ ସେକେଣ୍ଡ ଇୟର୍ ପଢ଼ୁଛନ୍ତି। ରାୟଗଡ଼ାରେ ତାଙ୍କେ ପାଠ ପଢ଼ୁଛନ୍ତି। ତାଙ୍କେ କପା ଲଗେଇକିରି ତାଙ୍କେ ସେଣ୍ଟ ସବୁ କାଟିକି ସେ ମା ହିଁ ସବୁ ଦେଖୁଛନ୍ତି। ସେ ବାପା ତ କିଛି କରିପାରୁନାହାନ୍ତି, ଯେହେତୁ ହାତ ନାହିଁ।
ଦୀର୍ଘ 22 ବର୍ଷ ଧରି ନିଜେ କଷ୍ଟ କରି ନିଜ ଘର ଚଳାଇ ସ୍ୱାମୀଙ୍କ ସେବା ଶୁଶ୍ରୂଷା କରିବା ସହ ନିଜର ଦୁଇ ପୁଅଙ୍କୁ ଉଚ୍ଚଶିକ୍ଷିତ କରିଛନ୍ତି। ବଡ଼ ପୁଅ ପୂର୍ଣ୍ଣଚନ୍ଦ୍ର କଣ୍ଡାଗରୀ ଯୁକ୍ତ 3 ଶେଷ ବର୍ଷରେ ପାଠ ପଢୁଥିବା ବେଳେ ସାନ ପୁଅ ଜିତେନ୍ଦ୍ର କଣ୍ଡାଗରୀ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର। ଦୀର୍ଘ 22 ବର୍ଷର ଏହି ସଂଘର୍ଷରେ କେବେ ବି ଥକି ପଡ଼ିନାହାନ୍ତି ପ୍ରେମା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।